ଜୟ ଶ୍ରୀରାମ। ଶ୍ରୀରାମ ମହାଯଜ୍ଞ ସମିତି ତରଫରୁ ଗାନ୍ଧୀ ପଡ଼ିଆରେ ଆଜି ହଜାର ହଜାର ସଂଖ୍ୟାର 10,000 ମହିଳାଙ୍କୁ ନେଇ କଳସ ଶୋଭାଯାତ୍ରା ଅନୁଷ୍ଠିତ ହେଇଛି। ଏହା ପୂର୍ବରୁ ରାମନବମୀ ପାଇଁ ଗଣଦୌଡ଼ ହୋଇଥିଲା ଏବଂ ଗୋପୂଜନ ହେଇଥିଲା, ସାଧୁସନ୍ଥ ପୂଜନ ହେଇଥିଲା। ବାଲ ବଜରଙ୍ଗୀ ମାନେ, ଛୋଟ ଛୋଟ ପିଲାମାନଙ୍କୁ ନେଇ ବାଲ ବଜରଙ୍ଗୀ ମାନେ ସେମାନେ ସାଇକେଲ ଶୋଭାଯାତ୍ରା କରିଥିଲେ। ଆଜି ହେଉଛି ମହିଳା କଳସ ଶୋଭାଯାତ୍ରା। ଆଜି ଖରା ଗରମକୁ ଲକ୍ଷ୍ୟ ନ କରି ହଜାର ହଜାର ସଂଖ୍ୟାର ମହିଳାମାନେ, ମହିଳାମାନଙ୍କ ସହିତ ପୁରୁଷମାନେ ବି ସାରା ଭଦ୍ରକ ଜିଲ୍ଲାରେ, ଭଦ୍ରକ ବାହାରୁ ବି ଅନେକ ସଂଖ୍ୟାରେ ଲୋକମାନେ ଯୋଗଦାନ ଦେଇଛନ୍ତି। ଭଦ୍ରକରେ ଐତିହାସିକ ରାମନବମୀ 17 ତାରିଖ, 17 ତାରିଖ ରାମନବମୀରେ ଭଦ୍ରକରେ ଲକ୍ଷ ଲକ୍ଷ ସଂଖ୍ୟାରେ ଶ୍ରଦ୍ଧାଳୁ ଆସିବେ। ଆପଣମାନଙ୍କୁ ଯେଉଁମାନେ
କେତେ ଖୁସି ଅନୁଭବ କରୁଛନ୍ତି ଆଜିକା ଯୋଉ ମହିଳା ଶୋଭାଯାତ୍ରାରେ ସାମିଲ ହେଇଛନ୍ତି?
ମହିଳାମାନଙ୍କୁ ଦେଖି ଏତେ ଖୁସି ଲାଗୁଛି ଆଜି ସବୁ ମହିଳାମାନଙ୍କୁ, ଦଶ ମୋ ସହିତ ସମସ୍ତେ ଖୁସି ଅଛନ୍ତି। ସେମାନେ ଖରା ଗରମକୁ ଆଜି ଭୁଲି ଯାଇଛନ୍ତି ଏଇ କଳସ ଶୋଭାଯାତ୍ରାରେ ପ୍ରଭୁ ଶ୍ରୀରାମଙ୍କ ଭକ୍ତିରେ।
ସମସ୍ତ ମା ମାଉସୀମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଏତେ ମାତ୍ରା, ଏତେ ସଂଖ୍ୟାରେ ସବୁ ମା ମାନେ ଆସି ଯୋଗଦାନ କରିଛନ୍ତି। ସମସ୍ତେ ଉପବାସ ରହିକି ମାନେ ଖାଲି ପାଦରେ ଚାଲି ଚାଲି, ଏତେ ଜୋର ଖରା ହେଉଛି, ତାପରେ ବି ପ୍ରଭୁ ଶ୍ରୀରାମଙ୍କର ପୂଜା କରିବା ଏଇଟା ଛୋଟିଆ କଥା ନୁହଁ। ଆମେ ହେଉଛନ୍ତି ସନାତନୀ ଧର୍ମର ମଣିଷ, ଆମେ ସନାତନକୁ ବହୁତ ବିଶ୍ୱାସ କରନ୍ତି। ଆମର ଆରାଧ୍ୟ ଦେବତା ହେଉଛନ୍ତି ପ୍ରଭୁ ଶ୍ରୀରାମ। ଆଜି ଏତେ ଖୁସି ଲାଗୁଛି, ଏତେ ଆନନ୍ଦ ଲାଗୁଛି, ବହୁତ ଦିନ ପରେ, ବର୍ଷେ ପରେ ଆଜି ସମସ୍ତେ ମା ମାନେ ଦେଖାଉଛନ୍ତି, ମାଉସୀ ମାନେ ଦେଖାଉଛନ୍ତି, ତାଙ୍କ ସହିତ ମିଶୁଛୁ, ଖୁସି ଅନୁଭବ କରୁଛୁ। ଏତେ ସୁନ୍ଦର ଭାବରେ, ଭବ୍ୟ ଭାବରେ ରାମ ମନ୍ଦିର ପାଇଁ ଯେଉଁ ପୂଜା ଆଜି ଚାଲିଛି ରାମନବମୀ କମିଟି, ମୁଁ ତ ଧନ୍ୟବାଦ ଦେବି ଅଶେଷ ଅଶେଷ ଭଦ୍ରକ ରାମନବମୀ କମିଟି ମହାଯଜ୍ଞଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଏତେ ସୁରକ୍ଷା ସହିତ ବଢ଼ିଆ ସୁନ୍ଦର ସେ ପୂଜା ଚାଲିଛି।
ହେଲା ପ୍ରଭାତିନୀ ପ୍ରଧାନ।
କଣ କହିବେ, ଆଜି ଯୋଉ କଳସ ଯାତ୍ରା ସାମିଲ ହେଇଛନ୍ତି, କଣ କହିବେ?
କ'ଣ କହିବୁ, ଆମକୁ ମହାପ୍ରଭୁଙ୍କର ନିର୍ଦ୍ଦେଶ, ଆଉ ଆମେ ନୂଆ କରି ଆସିଛୁ କଳସ ବୁଡ଼େଇବା ପାଇଁ। ଯାହା ହଉ ପ୍ରଭୁଙ୍କର ଇଚ୍ଛା, ଆଉ କଳସ ନେଇକି ଯାଉଛୁ। ପ୍ରଭୁ ତାଙ୍କର କ'ଣ କରୁଛନ୍ତି, ଆମ ପାଇଁ କ'ଣ ରଖିଛନ୍ତି, ଆଗକୁ ଭବିଷ୍ୟତକୁ ଆମ ପାଇଁ କ'ଣ ରଖିଛନ୍ତି, ତେଣୁ ପ୍ରଭୁଙ୍କର ନିର୍ଦ୍ଦେଶ ଯାହା, ଆମେ ତେଣୁକରି ତାଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ଚାଲିଛୁ।
କେତେ ଖୁସି ଆନନ୍ଦ ଅଛନ୍ତି ଆଜି?
ବହୁତ ଖୁସି ଆନନ୍ଦ, ଆମକୁ ବହୁତ ଖୁସି ମିଳୁଛି, ବହୁତ ଖୁସି ଆମକୁ। ଜୟ ଶ୍ରୀରାମ।